ବୀମାରାଶିକୁ ନେଇ ଚାଷୀଙ୍କ ହଙ୍ଗାମା। ବୀମାରାଶି ନ ମିଳିବାରୁ ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କକୁ ଘେରାଉ କରିଥିଲେ ଭୂଇଁବୃତ୍ତି ପଞ୍ଚାୟତର ଶତାଧିକ ଚାଷୀ। ଚଳିତ ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କର ସରକାର କୃଷି ଋଣ ଛାଡ଼ ଘୋଷଣା କରିଥିଲେ। ସେଥିରେ ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ଚାଷୀମାନଙ୍କର 87% କୃଷି ଋଣ ଛାଡ଼ ହୋଇଥିଲା।
ହେଲେ ଘୋଷଣାର 3 ମାସ ପରେ ବି ସମବାୟ ସମିତି ଚାଷୀମାନଙ୍କର ବୀମା ଅର୍ଥ ପ୍ରଦାନ କରିନାହିଁ, ଯାହାକୁ ନେଇ ତାତିଛନ୍ତି ଚାଷୀ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀମାନଙ୍କର 7 ଜଣିଆ ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ ବୀମା ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମ ନିଜ ନିଜ ଚାଷ ଜମିର ଚାଷ କରୁଛୁ। ଏମାନେ ଆମକୁ ପଇସା ଯେଉଁ ଛାଡ଼ ପଇସା ଆସିଛି, ଆମକୁ ଛାଡ଼ ପଇସା ଦେବା ସପକ୍ଷରେ ଏମାନେ ନାହାନ୍ତି। କହୁଛନ୍ତି ଆଜି ହାତର ଦିଆହେବ, କାଲି ବାଟର ଦିଆଯିବ, ଏଇ ରକମ ଧନ୍ଦା ଚଲେଇଛନ୍ତି। ଚଲେଇଲା ଭିତରେ ଆଜି ଆମେ ଆନ୍ଦୋଳନକାରୀ ଆସିଛୁ। ଆମ ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଇସାଟା ଯିବା ନିହାତି ଆବଶ୍ୟକ।
ଯେଉଁଟାକି ଅଭିଯୋଗ କରୁଛନ୍ତି, ଏଇଟା ଆମେ ଆଲୋଚନା ମାଧ୍ୟମରେ ଏଇଟା ସଫଳ ହେଇଛି। ଆମେ ଖୁବ୍ ନିକଟରେ 27 ଏଇ ମାସ ଭିତରେ କିଛି କିଛି କରିକି ତାର ସଲ୍ୟୁସନ୍ କରିଦେବୁ। କିଛି ଚାଷୀକି ଆମେ ପେମେଣ୍ଟ କରିଦେବୁ।